ନମସ୍କାର, ସ୍ୱାଗତ। ରଥଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା। ଆଜି ଆମେ ଲେଖିବା 10 ଧାଡ଼ି ରଥଯାତ୍ରା ଓଡ଼ିଆ ରଚନା। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ରଥଯାତ୍ରା। ରଥଯାତ୍ରା ହେଉଛି ଏକ ପ୍ରସିଦ୍ଧ ହିନ୍ଦୁ ପର୍ବ। ଓଡ଼ିଶାର ପୁରୀ ସହରରେ ଭଗବାନ ଜଗନ୍ନାଥଙ୍କୁ ସ୍ମରଣ କରି ସାରା ବିଶ୍ୱରେ ଖୁବ୍ ଆନନ୍ଦର ଉଲ୍ଲାସରେ ଏହି ରଥଯାତ୍ରା ପାଳନ କରାଯାଏ। ପ୍ରତିବର୍ଷ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ରଥଯାତ୍ରା ପାଳନ କରାଯାଏ। ଏହାକୁ ଗୁଣ୍ଡିଚା ଯାତ୍ରା ଓ ଘୋଷ ଯାତ୍ରା ମଧ୍ୟ କୁହାଯାଏ। ପ୍ରଭୁ ଜଗନ୍ନାଥଙ୍କ ରଥର ନାମ ନନ୍ଦିଘୋଷ, ବଳଭଦ୍ରଙ୍କ ରଥର ନାମ ତାଳଧ୍ୱଜ ଏବଂ ସୁଭଦ୍ରାଙ୍କ ରଥର ନାମ ଦର୍ପଦଳନ। ତିନି ଠାକୁର ରଥରେ ବସି ମାଉସୀ ଘର ଗୁଣ୍ଡିଚା ମନ୍ଦିରକୁ ଯାତ୍ରା କରିଥାନ୍ତି। 9 ଦିନ ପରେ ବାହୁଡ଼ା ଯାତ୍ରା ପଡ଼େ। ମାଉସୀ ଘରୁ ତିନି ଠାକୁର ଶ୍ରୀମନ୍ଦିରକୁ ପ୍ରତ୍ୟାଗମନ କରିଥାନ୍ତି। ପୃଥିବୀ ପ୍ରସିଦ୍ଧ ରଥଯାତ୍ରା ଟେଲିଭିଜନରେ ସିଧା ପ୍ରସାରଣ ହୋଇଥାଏ। ଗଜପତି ମହାରାଜ ମହାପ୍ରଭୁଙ୍କ ରଥରେ ସୁନା ଖଡ଼ିକାରେ ଛେରା ପହଁରା କରିଥାନ୍ତି। ହରିବୋଲ, ହୁଳହୁଳି ଓ ଶଙ୍ଖନାଦରେ ଭକ୍ତିମୟ ପରିବେଶ ସୃଷ୍ଟି ହୁଏ। ଆଶା କରେ ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ଏହି ଭିଡ଼ିଓକୁ ଗୋଟେ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।